ଲଗାତାର ହେବ ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଥିବା ବେଳେ ଆଜି ବି ମଧ୍ୟ ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ଆଉ ଆଜି ଟ୍ରେଣ୍ଡିଂ ଆରମ୍ଭରୁ ସୁନା ଓ ରୂପା ଦରରେ ହ୍ରାସ ହୋଇଛି। ତେବେ କେତେ ଟଙ୍କା ହ୍ରାସ ହୋଇଛି, ନୂଆ ରେଟ୍ କେତେ ରହିଛି, ଆପଣମାନେ କିଣିବା ପାଇଁ ଗଲେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ଦାମ କେତେ ଟଙ୍କା ଦେଇ କିଣିବେ, ନୂଆ ରିପୋର୍ଟ ଆସିଛି, ଯାହା ଆମେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ସୁନା ଦର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 508 ଟଙ୍କା ହ୍ରାସ ପାଇ 10 ଗ୍ରାମକୁ 49,308 ଟଙ୍କାରେ କାରବାର ଆରମ୍ଭ ହୋଇଛି। ତା ଛଡ଼ା ସୁନା ସହିତ ରୂପା ଦର ମଧ୍ୟ ଯାହାକି ଏମ୍ସିଏକ୍ସରେ 2188 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମକୁ 56,300 ଟଙ୍କାରେ କାରବାର ଆରମ୍ଭ ହୋଇଛି। ଗତ 4 ଦିନରେ ସୁନା ଦର ପ୍ରତି 10 ଗ୍ରାମକୁ ପାଖାପାଖି 2500 ଟଙ୍କା ହ୍ରାସ ପାଇଛି। ଆନ୍ତରାଷ୍ଟ୍ରୀୟ ବଜାରରେ ମଧ୍ୟ ସୁନା ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଅନ୍ୟପଟେ ରାଜଧାନୀ ଓଡ଼ିଶାରେ ଯଦି ଆମେ କହିବା ଭୁବନେଶ୍ୱର କଥା, ତେବେ ଆପଣମାନଙ୍କର ସୁନା ଦର ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମ 10 ଗ୍ରାମ ପ୍ରତି ଆପଣମାନେ ମଧ୍ୟ କିଣିପାରିବେ 49,400 ଟଙ୍କାରେ। ସେହିପରି ଯଦି ଆପଣମାନେ କିଣିବା ପାଇଁ ଚାହୁଁଥିବେ 22 କ୍ୟାରେଟର ସୁନା 10 ଗ୍ରାମ ପ୍ରତି, ତାହେଲେ 48,300 ଟଙ୍କା ଦେଇ କିଣିପାରିବେ। ଅନ୍ୟପଟେ ଗୋଲ୍ଡ ରିଟର୍ଣ୍ଣର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟର ସୁନା ପ୍ରତି 10 ଗ୍ରାମକୁ 49,400 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋଗ୍ରାମକୁ ଯାହାକି 57,000 ଟଙ୍କାରେ ରହିଛି। ଗତକାଲି ସୁନା ଦର 50,000 ଥିବାବେଳେ ରୂପା ଦର 49,000 ମଧ୍ୟ ରହିଥିଲା। ଆନ୍ତର୍ଜାତିକ ବଜାରରେ ସୁନା ଦର ଆଉନ୍ସ ପିଛା $1876 ତଳକୁ ହ୍ରାସ ପାଇଛି, ଯାହାକି ଗତ 6 ମାସ ମଧ୍ୟରେ ସର୍ବନିମ୍ନ ଦର ବୋଲି କୁହାଯାଉଛି। ସୁନା ଦରରେ ହୋଇଥିବା ହ୍ରାସର ଏକ ପ୍ରମୁଖ ଡଲାର ମୂଲ୍ୟରେ ବୃଦ୍ଧି ବୋଲି କୁହାଯାଉଛି। ୟୁରୋପରେ କରୋନା ସଂକ୍ରମଣ ମାତ୍ରା ବୃଦ୍ଧି ପାଇବା ଯୋଗୁଁ ପୁଣି ଥରେ ଲକଡାଉନ ଘୋଷଣା ହେବାର ଆଶଙ୍କା ଦେଖାଯାଉଛି। ସେଥିପାଇଁ ନିବେଶ ଆକାରରେ ଯେଉଁମାନେ ସୁନାରେ ପୁଞ୍ଜିନିବେଶ କରିଥିଲେ, ଲାଭ ପାଇବା ଆଶାରେ ସେମାନେ ଏହାକୁ ମଧ୍ୟ ବିକ୍ରି ଆରମ୍ଭ କରିଛନ୍ତି। ଆଉ ମୁମ୍ବାଇରେ 22 କ୍ୟାରେଟର ସୁନା ଦାମ 46,426 ଟଙ୍କା ରହିଛି। ତା ଉପରେ 3% ଜିଏସ୍ଟି ମଧ୍ୟ ଲାଗୁ କରାଯାଉଛି। ଆଉ 24 କ୍ୟାରେଟର ଦାମ ମଧ୍ୟ ଯାହାକି 49,683 ଟଙ୍କା ରହିଛି। ଖୁଚୁରା ବଜାରରେ 18 କ୍ୟାରେଟର ସୁନା ମୂଲ୍ୟ 38,012 ଟଙ୍କା ମଧ୍ୟ ବିକ୍ରି ହେଉଛି, ଯାହାକି ଆଜିର ମୁମ୍ବାଇର ଫ୍ରେଶ୍ ଅପଡେଟ୍ ରହିଛି। ତେବେ ଏଇ କିଛି ସୁନା ଓ ରୂପା ଦାମ ଆଜି ମଧ୍ୟ ବହୁତ କିଛି ହ୍ରାସ ହୋଇଥିବା ମଧ୍ୟ ଜଣାପଡ଼ିଛି। ପୁଣି ଯେତେବେଳେ ଆଗାମୀ କାଲି କମିବ, ନିଶ୍ଚିତ ଆମେ ଆପଣଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।